ମଧ୍ୟପ୍ରାଚ୍ୟରେ ଲାଗିରହିଛି ଅସ୍ଥିରତା, ବଢୁଛି ଯୁଦ୍ଧ ଆଶଙ୍କା।...ବାରମ୍ୱାର ମତ ବଦଳାଉଛନ୍ତି ଅମାନିଆ ଟ୍ରମ୍ପ। ଯୁଦ୍ଧ ବନ୍ଦ ନେଇ ଟ୍ରମ୍ପଙ୍କ ବଡ଼ ଘୋଷଣା। ଇରାନକୁ ପୁଣି ସମୟ ଦେଲା ଆମେରିକା। ଦିନକୁ ଦିନ ଆମେରିକା ଇରାନ ମଧ୍ୟରେ ଲାଗି ରହିଥିବା ବିବାଦ ନୂଆ ମୋଡ଼ ନେଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କେତେବେଳେ ଇରାନ ଉପରେ ଆକ୍ରମଣ କରିବା ପାଇଁ ଭିତରେ ଭିତରେ ପ୍ରସ୍ତୁତି ଜାରି ରଖିଛନ୍ତି ତ ଆଉ କେତେବେଳେ ଚୁକ୍ତି ଜରିଆରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ସ୍ଥାୟୀ ସମାଧାନ ଚାହୁଁଛନ୍ତି। ଟ୍ରମ୍ପଙ୍କ ଗୋଟେ ପରେ ଗୋଟେ ମନ୍ତବ୍ୟ ସାରା ବିଶ୍ୱର ଚିନ୍ତା ବଢ଼ାଇ ଦେଇଛି। ନିକଟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ମତଭେଦ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଏବେ ଟ୍ରମ୍ପ ପୁଣି ଥରେ ଇରାନ ସହିତ ପରମାଣୁ ଚୁକ୍ତିନାମା ସମ୍ପର୍କରେ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି। ଟ୍ରମ୍ପ ଏବେ ଇରାନ ସହିତ ନିରପେକ୍ଷ ଚୁକ୍ତିନାମା କରିବାକୁ ରାଜି ହୋଇଛନ୍ତି। ସେ କହିଛନ୍ତି ଯେ ଯଦି ଆମେ ଇରାନ ସହିତ ଏକ ଚୁକ୍ତିନାମାରେ ପହଞ୍ଚିବୁ, ତେବେ ଏହା ଏକ ଭଲ ଏବଂ ନିରପେକ୍ଷ ଚୁକ୍ତିନାମା ହେବ। ସେ ସ୍ପଷ୍ଟ କରିଛନ୍ତି ଯେ ଇରାନ ସହିତ ଚୁକ୍ତି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଚୂଡ଼ାନ୍ତ ହୋଇନାହିଁ। ବର୍ତ୍ତମାନ ଏ ସମ୍ପର୍କରେ ଆଲୋଚନା ଚାଲିଛି। ଟ୍ରମ୍ପ ସୋସିଆଲ ମିଡିଆ ଟ୍ରୁଥରେ ସେୟାର କରି କହିଛନ୍ତି ଯେ ପ୍ରତ୍ୟେକ ପଦକ୍ଷେପ ସତର୍କତାର ସହିତ ନିଆଯିବ। ଟ୍ରମ୍ପଙ୍କ ସୂଚନା ମୁତାବକ, ୱାଶିଂଟନ ଏବଂ ତେହେରାନ ପ୍ରାୟ 3 ମାସ ଧରି ଚାଲିଥିବା ଯୁଦ୍ଧର ଅନ୍ତ ପାଇଁ ଏକ ଶାନ୍ତି ଚୁକ୍ତି ଉପରେ ଆଲୋଚନା ପ୍ରାୟତଃ ସମାପ୍ତ କରିଛନ୍ତି। ଏପରିକି ସେ ଆଲୋଚନାକାରୀମାନଙ୍କୁ ଏକ ଚୁକ୍ତି ପାଇଁ ତରବର ନ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ପକ୍ଷ ସେମାନଙ୍କର ସମୟ ନେବା ଉଚିତ ଏବଂ ଏହାକୁ ସଠିକ୍ ଉପାୟରେ କରିବା ଉଚିତ ବୋଲି ଟ୍ରମ୍ପ ମତ ରଖିଛନ୍ତି। ଖୁବ୍ ଶୀଘ୍ର ଆମେରିକା ଓ ଇରାନ ମଧ୍ୟରେ ଏକ ସୁବ୍ୟବସ୍ଥିତ ଏବଂ ନିରପେକ୍ଷ ଚୁକ୍ତି ହେବା ନେଇ ଟ୍ରମ୍ପ ଦାବି କରିଛନ୍ତି। ସେଭଳି ଶାନ୍ତି ଚୁକ୍ତି ପାଇଁ ଟ୍ରମ୍ପ ରାଜି ହୋଇଛନ୍ତି ସତ, କିନ୍ତୁ ଚୁକ୍ତିନାମା ସ୍ୱାକ୍ଷରିତ ନ ହେବା ପର୍ଯ୍ୟନ୍ତ ହରମୁଜ ପ୍ରଣାଳୀରେ ଆମେରିକାର ଅବରୋଧ ପୂର୍ବ ପରି ରହିବ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। Bureau report, Neelanchal live.